ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। 29 ଜଣ ପ୍ରାର୍ଥୀଙ୍କର ଏହି ତାଲିକା ଅରବିନ୍ଦ କେଜରିୱାଲ ଏବଂ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରଭାସ ସାହେବ ସିଂ ବର୍ମାଙ୍କୁ ନୂଆଦିଲ୍ଲୀ ବିଧାନସଭା ଆସନରୁ ଟିକେଟ୍ ଏବଂ ରମେଶ ବିଧୁରୀଙ୍କୁ କଲକାଜି ଆସନରୁ ଟିକେଟ୍ ଦିଆଯାଇଛି। ଏହା ବ୍ୟତୀତ ଆପ୍ ବିରୋଧରେ ବିଦ୍ରୋହ କରି ବିଜେପିରେ ଯୋଗ ଦେଇଥିବା କୈଳାସ ଗେହଲଟ ବିଜୟୱାସନ ଆସନରୁ ପ୍ରାର୍ଥୀ ହୋଇଛନ୍ତି। 38 ଜଣ ପ୍ରାର୍ଥୀଙ୍କ ତାଲିକାରେ ଭାଜପା ଆଦର୍ଶ ନଗର ଆସନରୁ ରାଜକୁମାର ଭାଟିଆ, ବାଦଲି ଆସନରୁ ଦୀପକ ଚୌଧୁରୀ, ନୂଆଦିଲ୍ଲୀ ଆସନରୁ ପ୍ରବେଶ ବର୍ମା, କଲକାଜି ଆସନରୁ ରମେଶ ବିଧୁରୀ, ବିଜୟୱାସନ ଆସନରୁ କୈଳାସ ଗେହଲଟ, ମାଲବୀୟ ନଗରରୁ ସତୀଶ ଉପାଧ୍ୟାୟଙ୍କୁ ମନୋନୀତ କରିଛନ୍ତି। ଅନ୍ୟ ଦଳ ବିରୋଧରେ ବିଦ୍ରୋହ କରି ବିଜେପିରେ ଯୋଗ ଦେଇଥିବା ନେତାମାନଙ୍କୁ ମଧ୍ୟ ପାର୍ଟି ହାଇକମାଣ୍ଡ ଏକ ସୁଯୋଗ ଦେଇଛି। ଏଥିମଧ୍ୟରେ କର୍ତ୍ତର ସିଂ ତନୱାର, ରାଜକୁମାର ଚୌହାନ, କୈଳାସ ଗେହଲଟ ଏବଂ ଅରବିନ୍ଦର ସିଂ ଲଭଲି ଅଛନ୍ତି। ଯେଉଁ ପ୍ରାର୍ଥୀଙ୍କ ନାମ 29ଟି ଆସନ ପାଇଁ ବିଜେପି ଘୋଷଣା କରିଛି, ସେମାନଙ୍କ ମଧ୍ୟରୁ ଦୁଇ ଜଣ ମହିଳା, ରେଖା ଗୁପ୍ତାଙ୍କୁ ଶାଲିମାର ବାଗରୁ ଏବଂ କୁମାରୀ ରିଙ୍କୁ ସୋମାପୁରୀ ଏସ୍ସି ଆସନରୁ ପ୍ରାର୍ଥୀ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।